ଓଟ୍ସ କେତେ ହେଲ୍ଦି ଆମ ସମସ୍ତଙ୍କୁ ଜଣା, କିନ୍ତୁ ବହୁତ ଲୋକ ଓଟ୍ସ ଖାଇବାକୁ ପସନ୍ଦ କରନ୍ତିନି, କାରଣ ତାର ଟେଷ୍ଟ ସେମାନଙ୍କୁ ଭଲ ଲାଗେନି। ତ ଚାଲନ୍ତୁ, ଆଜି ଓଟ୍ସର ଗୋଟେ ବଢ଼ିଆ ରେସିପି ବନେଇବା, ଓଟ୍ସ ରୁଟି। ଏଇ ରୁଟିଟା ଏତେ ସଫ୍ଟ ଆଉ ଏତେ ଟେଷ୍ଟି ହେଇଥାଏ ନା, ଏଇ ରୁଟି ଖାଇଲା ପରେ ଆପଣ ଅଟା ରୁଟି ଖାଇବାକୁ ବିଲକୁଲ ବି ମନ କରିବେନି। ଓଟ୍ସକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ଥଣ୍ଡା ହେଲା ପରେ ତାର ପାଉଡ଼ର ବନେଇ ନେବା। ତାକୁ ଚୁନା ଚଲାରେ ଚଲେଇଦେବା। ଯେତିକି ପାଣି ନେବା, ସେତିକି ଓଟ୍ସ ଚୁନା ନେବା। ପାଣିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଦେଶୀ ଘିଅ ଦେଇଦେବା। ପାଣି ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଚୁନାକୁ ତାକୁ ଭଲରେ ମିଶାଇଦେବା ଏବଂ ତାକୁ କଭର କରିକି ଟିକେ ରଖିଦେବା। ଟିକେ ଥଣ୍ଡା ହେଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚି ଛିଞ୍ଚି ତାକୁ ଭଲରେ ଆମେ ଚକଟି ଦେବା। ଯେମିତି ଆମେ ରୁଟି ତିଆରି କରେ, ଏମିତି ହାଲକା ହାଲକା ତାକୁ ପ୍ରେସ୍ କରିକି ଆମେ ଗୋଟେ ରୁଟି ବନେଇ ନେବା। ବହୁତ ଆରାମରେ ରୁଟି ବନିକି ରେଡ଼ି ହେଇଯିବ। ତାପରେ ଆମେ ତାକୁ ସେକି ନେବା। ଦେଖନ୍ତୁ, ଆମ ରୁଟି କେତେ ବଢ଼ିଆରେ ପୁରା ଫୁଲି ଫୁଲି ଯାଉଛି, ପୁରା ଏକଦମ ବେଲୁନ ଭଳିଆ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ ଆଉ ଏକଦମ ପୁରା ସଫ୍ଟ ରହିବ। ଯେଉଁମାନଙ୍କର ଦାନ୍ତ ନଥିବ ମଧ୍ୟ ସେମାନେ ଆରାମରେ ରୁଟି ଖାଇପାରିବେ। ଟିକେ ଅଟା ଚକଟା ବଳିଲା, ତାକୁ ଫ୍ରିଜରେ ରଖିକି ଆଉ ଥରେ ୟୁଜ୍ କରିପାରିବା। ଲାଷ୍ଟରେ ଲଗେଇଦେବା ବଟର।